ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଦୀପା ଲଭ୍ ଏକ୍ସପ୍ରେସ୍କୁ। ତ ଦେଖନ୍ତୁ, ମୁଁ ଅଣ୍ଡା ଅମ୍ଲେଟ୍ ପାଇଁ 4ଟା ଅଣ୍ଡା ନେଇଛି, ଗୋଟିଏ ଜିନିଷ ନେଇଛି, ଗୋଟେ ପାତ୍ରଟେ ନେଇଛି। ତ ଏଇଥିରେ ଆମେ ଏବେ ଅଣ୍ଡାକୁ ଇଏ କରିବା। ତ ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି 4ଟା ଅଣ୍ଡା ନେଇଯାଇଛି। ଏବେ ଆମେ ମୁଁ କାଟିକି ରଖିଥିବା ପିଆଜ ଆଉ ଲଙ୍କା, ମୁଁ ଏଇଥିରେ 2ଟା ଲଙ୍କା କାଟି ନେଇଛି, ପିଆଜ 5ଟା କାଟି ନେଇଛି, ଏମିତି ଛୋଟ ଛୋଟ କରିକି। ଦେଖନ୍ତୁ, ଛୋଟ ଛୋଟ କରି କାଟି ନେଇଛି। ତ ଆମେ ଏବେ ଏ ଅଣ୍ଡାରେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ପିଆଜ ଆଉ ଲଙ୍କା ଦେଇଦେଇଛି। ଏଇଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, ଆମର ରାଗ ଖାଆନ୍ତିନି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଇଛି। ଜିରା ପାଉଡ଼ର, ୟାକୁ ହଁ ମୁଁ ଘରେ ତିଆରି କରିଥିଲି, 1 ଚାମଚ ପକାଇଦେବା। ଏବେ ମୁଁ ରଖିଛି ଧନିଆ ପତ୍ର। ଦେଖନ୍ତୁ, ଏବେ ମୁଁ ଧନିଆ ପତ୍ର ପକାଇଦେଲି। ଏବେ ଆମେ ୟାକୁ ଅଳ୍ପ ଟିକେ ଲୁଣ ଦେବା, ବେଶୀ ଲୁଣ ଦେବାନି, ଅଣ୍ଡାକୁ ଦେଖିକି ଲୁଣ ଦେବା, ନହେଲେ ଲୁଣିଆ ହେଇଯିବ। ତମେ ଏବେ ଲୁଣ ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଥିରେ ସବୁ ଗୋଳେଇ ନେଇଛି। ଦେଖନ୍ତୁ, ତା ବସେଇ ଦେଇଛି। ଏବେ ମୁଁ ତେଲ ଦେଇ ଦେଉଛି। ତ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ତେଲ ଦେଖନ୍ତୁ, ମୁଁ ଏବେ ବସେଇ ଦେଇଛି। ଟିକେ ସମୟ ପରେ ଆମେ ୟାକୁ ଓଲଟେଇ ଦେବା। ଏବେ ମୁଁ ଆଉ ଟିକେ ଏଇଥିରେ ତେଲ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ହେଇଛି। ଓଲଟେଇ ଦେଲା ପରେ ଦେଖନ୍ତୁ, ପୁରା ଲାଲ ଲାଲ ହେଇଯାଇଛି। ତ ଦେଖନ୍ତୁ, ମୁଁ ଏବେ ଆରପଟ ସାଇଡ଼୍ ଓଲଟେଇ ଦେଇଛି। ଦେଖନ୍ତୁ, ମୁଁ ଆରପଟ ସାଇଡ଼୍ ଓଲଟେଇ ଦେଇଛି। ଆମେ ମିଡ଼ିୟମ୍ ସାଇଜ୍ରେ ରଖିବା, କାହିଁକି ନା ହାଇରେ ରଖିଲେ ପୋଡ଼ିଯିବ। ସେଥିପାଇଁ ମିଡ଼ିୟମ୍ରେ ରଖିଲେ ପିଆଜ ଟିକେ ସିଝିବ। ଆମେ ଯେଉଁ ଯାହା ଲଙ୍କା ଏକା ସବୁ ପକେଇଛେ, ସେ ଟିକେ ସିଝିଯିବ, ତ ଭଲ ଲାଗିବ ଏମିତି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଅମ୍ଲେଟ୍ ହେଇଯାଇଛି। ଏମିତି ଆପଣମାନେ କରିକି ଖାଆନ୍ତୁ କମ୍ ସମୟରେ ଆଉ ବହୁତ ଟେଷ୍ଟ। ତ ରହୁଛି, ନମସ୍କାର।